Hello everyone, welcome to our channel Arjaan. So guys, ଆମ ଗାଡ଼ି ପୁରା ଅବିକା ସୁସ୍ଥ ସବଳ ହେଇଗଲା। ହସ୍ପିଟାଲ ଯାଇଥିଲା, 2 ଦିନ ହେଇଗଲାଣି ସେ ହସ୍ପିଟାଲରେ ଚକ୍କର କାଟୁଥିଲା। ଏବିକା ତାକୁ ଖାଇବାକୁ ହଁ, ଆମେ
ହସ୍ପିଟାଲରେ ମୁଁ ତାକୁ ଆଡମିଟ୍ ହବାକୁ ଦେଇନି। ଯାକା କହୁଥିଲା କି ଯାଇକି ସେଇଠି କାଲି ଯାଇଥିଲ, ଛାଡ଼ି ଦେଇ ଆସିଲନି କାହିଁକି? ମୁଁ କେବେ ଗାଡି ଛାଡିକି ଆସେନି।
ଏଇଟା ଗୋଟେ କଣଟା, ଏଇଟା ଗୋଟେ କଣଟା, ଆକୁ ବିଦା କର, ଆକୁ ବିଦା କର। ଆରେ ଆରେ ଆରେ, ପୋକଟା ଥିଲା। ତ
ସୋ ଗାଇଜ, ଲାଷ୍ଟ ବ୍ଲଗରେ ଆପଣମାନେ ତ ଦେଖିଲେ କି ଗାଡି କେମିତି ବ୍ୟାଟେରୀ ଚେଞ୍ଜ ହେଇଗଲା, ସବୁ ଜିନିଷ କେମିତି ଓକେ ହେଇଗଲା। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ସେଇଟା ହେଲା ଟାଟାର ପ୍ରଶଂସା। ପ୍ରଶଂସା ଏଇଥିପାଇଁକା, ମୁଁ ଯେତିକି ଜାଗାରେ ଯେବେଠୁ ଗାଡି କିଣିଛି, ଯେବେଠୁ ରିଭ୍ୟୁ ବଗେରା ଚେକ୍ କରେ ସର୍ଭିସ ସେଣ୍ଟର ମାନଙ୍କରେ, ଯେତିକି ଭିଡିଓ ଦେଖିଛି ୟୁଟ୍ୟୁବରେ, ସେଇଠି ସମସ୍ତେ କୁହନ୍ତି ଯେ ଟାଟାର ସର୍ଭିସିଂ ବହୁତ ଖରାପ, ବହୁତ ହି ଘଟିଆ ସର୍ଭିସ, ଆଉ ସେଥିପାଇଁ ମୋଷ୍ଟଲି ଲୋକ ଟାଟା କିଣୁନାହାନ୍ତି ବୋଲି। ବଟ୍ ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ତିନିଥର ମୁଁ ସର୍ଭିସିଂ କରେଇଛି ଟାଟା ସର୍ଭିସିଂ ସେଣ୍ଟରରେ। ସୋ ଫାର୍ ଗାଡ଼ି ମୋର 15,803 କିଲୋମିଟର ରନ୍ କରିସାରିଲାଣି। ତା ଭିତରେ ଯୋଉ ତିନିଥର ମୁଁ ସର୍ଭିସିଂ କରିଛି, ମୋତେ ତିନିଥର ଯାକ କୌଣସି ଜାଗାରେ କୌଣସି ଲୋକ କୌଣସି ଜିନିଷକୁ ନେଇକି ଅସୁବିଧାରେ ପକେଇ ନାହାନ୍ତି। ଯେତେବେଳେ ମୁଁ ଯୋଉ କଥା କହିଛି, ଯୋଉ ବିଷୟରେ ଚର୍ଚ୍ଚା କରିଛି, ସେ ବିଷୟରେ କାମ ହେଇଛି।
ମାନେ ସେମାନେ ଶୁଣନ୍ତି ବି।
ଆଣ୍ଡ ହଁ, ମୁଁ ଯଦି ମତେ ସାଟିସ୍ଫାକ୍ସନ ଲାଗିନି କୋଉ କାମରେ କି ଗାଡି ତମେ ଠିକସେ ସଫା କରିନ, ସେମାନେ ଆଉ ଥରେ ଯାଇକି ଧୋଇଛନ୍ତି ଆଣ୍ଡ ମୋ ଆଖି ଆଗରେ ଧୋଇଛନ୍ତି। ମୁଁ ଯଦି ପଲିସ କରିବା କଥା ଭୁଲି ଯାଇଛନ୍ତି ସେମାନେ, ଫିର ମୁଁ ମନେ ପକେଇ ଦେଇଛି, ସେମାନେ ଆଉ ଥରେ ଆସି ପଲିସ କରିଛନ୍ତି। ଏଇଟା ଗଲା ତିନିଟା ସର୍ଭିସିଂର କଥା। ଏଇଟା ଯୋଉ ଏବେ ଏଥର ବ୍ୟାଟେରୀର ଯୋଉ ଇସ୍ୟୁ ହେଲା, ସେ ମତେ ଫାଇନାଲି ଆସି କହିଲା, ଆପଣଙ୍କୁ ସର୍ଭିସ ଭଲ ଲାଗିଲା ତ? ମୁଁ କହିଲି ହଁ, ଭଲ ଲାଗିଲା। ନାଇଁ, ଗୋଟେ ରିଭ୍ୟୁ ଲେଖିଦେବେ। ମୁଁ କହିଲି
ସିଏ କହିଛନ୍ତି ମେଲ୍ କରିବା ପାଇଁ, ଗୋଟେ ମେଲ୍ କରିଦବ।
କିଏ କହିଛନ୍ତି?
ଆଜି ସକାଳେ ଯୋଉ କଲ୍ କରିଥିଲେ ନା ତାଙ୍କର ଇଏକୁ,
ହଁ, I will do it.
ସେ ଝିଅଟା କଲ୍ କରିଥିଲା, ମେଲ୍ କରିଦବ।
ଟିକେ ଫ୍ରି ହେଲା ପରେ ମୁଁ ସବୁ ଯାକ ମେଲ୍ କରିଦେବି।
ସେ ତାଙ୍କ ନମ୍ବର ଫମ୍ବର ଦେଇଥିଲେ କି ତାଙ୍କ ନାଁରେ ଗୋଟେ ଇଏ କରିଦବ ମେଲ୍ଟେ।
ହଁ, ତ କଥା ହଉଛି ଏଇଆ, ରୋଡ ସାଇଡ ଆସିଷ୍ଟାଣ୍ଟ ବି ବହୁତ ବଢିଆ।
ବହୁତ ବଢିଆ ଥିଲା,
ୱିଦିନ୍ 30 ମିନିଟ୍ ସେମାନେ ଆସିକି ଆମକୁ ପିକ୍ କରିକି ନେଇଗଲେ, ଯୋଉ ଜିନିଷ ଜଣା ନଥିଲା ଆଉ ଯୋଉଥିପାଇଁ ଆମେ 1000 ଟଙ୍କା ସେଠି ଖର୍ଚ୍ଚ କଲୁ, ଯୋଉଟା କି ଅନନେସେସରି ଥିଲା।
ଗଣି ଦେଇଥିଲୁ,
ଆଣ୍ଡ ଆମେ ଯେତେ ଥର ଚାହିଁବା ସେତେ ଥର ରୋଡ ସାଇଡ ଆସିଷ୍ଟାନ୍ସକୁ କଲ୍ କରିକି ଯାହା ବି ଆମର ରିକ୍ୱାରମେଣ୍ଟ ଅଛି ତାକୁ ପୁରା କରିପାରିଥାନ୍ତେ। ବଟ୍ ଏନିୱେ, ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଏଇ ଯୋଉ ଏକ୍ସପିରିଏନ୍ସଟା ରହିଲା ବହୁତ ବଢିଆ ରହିଲା।
ବହୁତ ଭଲ ରହିଲା ଏକ୍ସପିରିଏନ୍ସ।
ସେମାନେ ନିଜେ ଆସିଲେ, ମାନେ ମତେ ବେଶୀ ସମୟ ଲାଗିଲାନି, 15 ମିନିଟ୍ 20 ମିନିଟରେ ସେମାନେ ଆସିଲେ, ନିଜର ବ୍ୟାଟେରୀ ଚେକ୍ କଲେ, ସିଷ୍ଟମରେ ବି ଚେକ୍ କଲେ, କୋଉଠୁ ଅସୁବିଧା ହଉଛି ସେଇଟା ଫିଗର ଆଉଟ୍ କଲେ। ତାପରେ ଯାଇକି ସବୁ ଜିନିଷ କରେକ୍ଟ କରିକି ଆମକୁ ନୂଆ ବ୍ୟାଟେରୀ ବି ବନେଇକି ଦେଲେ। So which is a very good thing.
So ଆମ ଗାଡ଼ିଟା ଠିକ ହେଇଗଲା। ତ ଫାଇନାଲି ଏଇନା ଆମେ ବାହାରିକି ଯାଉଛୁ। ଗୋଟେ ଫାର୍ମ ହାଉସ୍ ବୁକ୍ କରିଛନ୍ତି ଆଙ୍କ ଫ୍ରେଣ୍ଡସ୍ ମାନେ, ଆଙ୍କ କଲିଗ୍ସ। ତ ଆମେ ସେଇଠିକି ଯାଉଛୁ। ଆମର ଯାହା ପ୍ଲାନିଂସ୍ ଅଛି ଆଜି ଦିନର, ସେଇଟା ଆମେ ସେଇଠି ଦେଖିବା। ସେ ଫାର୍ମ ହାଉସ୍ ନାଁ କ'ଣ ଥିଲା
କଣ ତ ଗୋଟେ ଥିଲା ଆଉ ମନେ ନାହିଁ ମୋର।
ମନେ ନାହିଁ, ବଟ୍ let's C କେମିତି ଅଛି, କ'ଣ ଅଛି। ଆଣ୍ଡ ସେଇଟା ଦିଲ୍ଲୀରେ ଅଛି। ସେଇଟା ସେମାନେ ବହୁତ ଖୋଜାଖୋଜି କଲା ପରେ ମିଳିଛି ଆମକୁ, କାହିଁକିନା ଆକ୍ଚୁଆଲି ୱିକେଣ୍ଡରେ ସବୁ ତ ଆମ ଘର ପାଖ ଯେତିକି ଥିଲା ବହୁତ ବଢିଆ ବଢିଆ ଫାର୍ମ ହାଉସ୍, ସେଗୁଡା ସବୁ ତକ ବୁକ୍ଡ।
ନାଇଁ, ଆମେ ହଁ, ଯେତିକି ବଢିଆ ବଢିଆ ଥିଲା ଫାର୍ମ ହାଉସ, ଯାହା ବି ଟାଇମ ସ୍ପେଣ୍ଡ କରିବା ପାଇଁ ଭଲରେ
ମୁଁ ଯେତେ ଜଣଙ୍କୁ କଲ୍ କଲି, ସମସ୍ତେ କହିଲେ ମ୍ୟାଡାମ ବୁକ୍ ହେଇଯାଇଛି, ବୁକ୍ ହେଇଯାଇଛି, ବୁକ୍ ହେଇଯାଇଛି। ମୁଁ ତାପରେ କହିଲି ଛାଡ଼, ତମେ ହିଁ ଖୋଜ, ତମକୁ ଯଦି କିଛି ମିଳିଗଲା। ତ ଯେହେତୁ ଆମେ ଗାଡ଼ିର ଟିକେ ଟେନସନରେ ଥିଲୁ, ତ ସେମାନେ ସେଇ ଲୋଡଟା ନେଲେ, ସେମାନେ ଦେଖିଦେଲେ, ସବୁ କାମ ସେମାନେ କରିଦେଇଛନ୍ତି। ବସ୍ ଆମେ ଯାଉଛୁ ଏବେ। କିନ୍ତୁ ଏବେ ଧୀରେ ଧୀରେ ହାଲକା ହାଲକା ଟିକେ ବର୍ଷା ପକେଇଲାଣି, ଯେ ଦେଖିପାରୁଥିବେ ଏଇଠି କାଚରେ ଟିକେ ଟିକେ ପଡିଛି। ଯଦି ବଢିଆ ବର୍ଷାଟା ହେଇଗଲା, ମଜା ଆସିଯିବ ସୁଇମିଂ ପୁଲରେ।
ମଜା ଆସିଯିବ, ଏକଦମ ମଜା।
ଫାଇନାଲି ଏତେ ସୁନ୍ଦର ବର୍ଷାଟା ହେଲା, ଫାଇନାଲି।
ନା, ସୁନ୍ଦର ବର୍ଷା ହେଲା ଯେ ଆମେ ପହଞ୍ଚିଲା ପରେ ହେଇଥିଲେ ଭଲ ହେଇଥାନ୍ତା ୟାର।
ଟ୍ରାଫିକ ଟିକେ ଜାମ୍ ହେଇଗଲା।
ଟ୍ରାଫିକ ଦେଖୁନୁ କେମିତି ନାଲିଆ ଗାର ହେଇଗଲା ଏଇଠି। 3:30 ଦେଖଉଥିଲା, ଏବେ 3:45 ହେଇଗଲା।
ବଟ୍ ମୁଁ ଗୋଟେ ଭଲ ଜିନିଷ କରିଛି କ'ଣ, ଘରୁ ମୁଁ ଖାଇବା ନେଇ ଆସିଛି ସମସ୍ତଙ୍କ ପାଇଁ। ଏଇଠି ଆମର ପନିର ବଟର ମସାଲା ଆଉ ଗୋବି
ପନିର ବଟର ମସଲା? ଆମେ ତ ମଟର ପନିର ହେଇଥିଲା।
ମଟର ପନିର, ହଁ, ବଟ୍ ସେ ଇଏ ଟାଇପ୍ର କରିଦେଇଛି।
ଆଚ୍ଛା।
ତ ଆଉ ରୁଟି ବି ଆଣିଛି, ସେଇଥିରେ ହଟକେସ୍ଟା ପୁରା ନେଇ ଆସିଛି। ତ ସେଇଠି ଆମର ଖାଇବା ପିଇବା ହେଇଯିବ। ଆଣ୍ଡ ଛୋଟ ଛୋଟ ଚିପ୍ସ ବି ନେଇ ଆସିଛି, ଦରକାର ପଡ଼ିବ। ତ ଚାଲୁ ଗୋଟେ ବଢିଆ ୱିକେଣ୍ଡଟା ଏନ୍ଜୟ କରିବା।
And if I am not wrong, ତ ଫାର୍ଷ୍ଟ ଟାଇମ୍ ଆମେ ବୋଧେ ବର୍ଷାରେ ଗାଡିରେ ଯାଉଛେ।
ଆଉ ନାଇଁ,
ଆଗରୁ କେବେ ବର୍ଷାରେ ଯାଇଛେ ଏମିତି?
ଯାଇଛ ବହୁତ ଥର।
କେବେ ଯାଇଛେ ଯାଙ୍କା? ମୋର ତ କାଇଁ ମନେ ପଡୁନି, ତୋର ଯଦି ମନେ ପଡୁଛି କହ।
ନାଇଁ, ଯାଇଛ, ମୋର ମନେ ପଡିବ, ମୁଁ କହିବି, ରହିଥା।
ମାନେ ଏମିତି ଏଇଭଳିଆ ହେଭି ରେନ୍।
ହଁ, ହେଭି ରେନ୍। ଆମେ ମସୁରୀରୁ ଆସିଲା ବେଳକୁ ଏମିତି ରେନ୍ ହଉଥିଲା, ଆମେ ଗାଡି ଧରିକିନା ଆସିଛେ।
वही तो मेरे दिमाग में है।
ସେଇଟା ଇରେଜ କରିଦେ ତୋ ମାଇଣ୍ଡରୁ। ଏଇଟା ହିଁ ହେଲା ଆଜି ଫାର୍ଷ୍ଟ ଟାଇମ ଆମେ ବର୍ଷାରେ ଭିଗିଲେ ହେଲା।
ଆହା, କି ମିଛରେ!
ଜାଙ୍ଗା ୟାର, ଦେଖ, ମୁଁ ଯୋଉଟା କହୁଛି ସେଇଟା ତୁ କହ।
ତମେ ମତେ ମୋ ଦିମାଗ ସହିତ ତମେ ଖେଳିବ? ମୋର ସବୁ ଜିନିଷ ମନେ ଥାଏ ବୋଧେ।
ସେଇଥିପାଇଁ ମୁଁ ଝଗଡ଼ାରେ ହାରିଯାଏ ସବୁବେଳେ, ମୋର ମନେ ରୁହେନି।
ये तो हंसने वाली बात हुई ना, आप लोग बताइए। କାହିଁକି ନା ମୋର ସବୁ ଜିନିଷ ମନେ ରହେ, କୋଉଠି କେତେବେଳେ କଣ ହେଇଥିଲା। ମତେ ମସୁରୀ ଆମେ କେବେ ଯାଇଥିଲେ, ମୋର ହଠାତ୍ କି ଷ୍ଟ୍ରାଇକ୍ କଲା ମୁଣ୍ଡରେ କୋଉଠି।
ଆଉ ମୁଁ ଆଜି ଦିନରେ କଣ କଣ ସେ କରିଥିଲା ତାକୁ ନେଇକି ମୁଁ ଲଢିବି, ସିଏ କିନ୍ତୁ ଲଢିବ ଯାଇକି କୋଉ ଅସିଆ କାଳର ମସିହାରେ କଣ ଗୋଟେ ମୁଁ କରିଥିଲି ସେଇଟାକୁ ନେଇକି ଲଢିବ। ତମେ ସେଦିନ ଯଦି ଏମିତି କରିଥିଲ, ମୁଁ ଏମିତି ରିଆକ୍ସନ ଦେଇଥିଲି, ତାହେଲେ ଆଜି ଯଦି ଏମିତି ହେଇଗଲା ତମେ ଏମିତି କାହିଁ ହଉଛ? ମୁଁ ବି ତ ସେଦିନ ଏଇଆ କରିଥିଲି ନା ଭାଇ। କୋଉ ଦିନ କେବେ ହେଇଥିଲା, କୋଉ ଦିନ କେବେ ହେଇଥିଲା ଭାଇ, ଛାଡ।
ଇନକା କୁଛ नहीं हो सकता, ଆଙ୍କର କିଛି ହେଇପାରିବନି।
ତାପରେ ମୁଁ କୁହେ
ଏଇଟା ହେଲା ଝିଅ ପିଲାଙ୍କ ଦିମାଗ। ସୋ ବହୁତ ହି ଝିଅ ପିଲା ହିଁ ରିଲେଟ୍ କରିପାରିବେ। ଆକ୍ଚୁଆଲି ଆମ ମାଇଣ୍ଡ ସେଇଆ, ଆମର ସବୁ ଜିନିଷ ପୁରା ଫିଡ୍ ହେଇକି ରହିଯାଏ କି ଏଇଆ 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 ହେଇଥିଲା ବୋଲିକି, ତାକି ଆମକୁ ଝଗଡ଼ା କରିବା ପାଇଁ ଇଜି ହୁଏ।
ମାନେ ତମେ ଝଗଡା କରିବା ପାଇଁ ମନେ ରଖ ଜିନିଷ।
ଝଗଡ଼ା କରିବା ପାଇଁ ମନେ ରଖେ ନାହିଁ, ଝଗଡ଼ା ହେଲା ବେଳକୁ ଆମକୁ ପରଫେକ୍ଟ ଜିନିଷଟା ମନେ ପଡ଼ିଯାଏ, କାହିଁକି ନା ଦୁଃଖଟା ଛାତିରେ ବାଜିଥାଏ ନା, ସେଥିଲାଗି।
You said it right now. ଆଉ ଆର ଏଇଭଳିଆ ସବୁ କ୍ୱାଲିଟି ପାଇଁକା ମାନେ ଆର୍ଗୁମେଣ୍ଟସ ଟିକେ ଭଲ କରେ, ମାନେ ଭଲ ଇନ ଦ ସେନ୍ସ କଣ,
ଏଇ କଥାରେ ମୁଁ କଟ୍ କଟ୍, ଜମା ସେ ନୁହଁନି ଅରବିନ୍ଦ,
ପୁରୁଣା କଥା ଶୁଣ ଶୁଣ ଶୁଣ, ପୁରୁଣା କଥା ଗୁଡା ମନେ ପକେଇଛି, ମନେ ପକେଇକି ନେଇ ଆସେ ତ ଠିକ ଜାଗାରେ, ଠିକ ମାନେ ଜାଗାରେ ସେ ଲଗେଇ ଦିଏ। ତ ଏଇ ସବୁ କଥା ଗୁଡା ଶୁଣିକି ବାପାଙ୍କର ଭାବି ଦେଇଛନ୍ତି କି ଝିଅ ମୋର ଲୟର ହେଇଥାନ୍ତା ହେଲା।
ଜମା କଟ୍ କଟ୍। ମୋ ବାପା କହିବେ ମୋ ଝିଅ ସବୁ ହେଇଥାନ୍ତା।
ଝିଅ ଲୟର କ୍ୱାଲିଟି ରଖିଛି, କିନ୍ତୁ ଝିଅ ଲୟର ପାଇଁ ଯୋଉ ଡିଗ୍ରୀ ହାସଲ କରିବା ପାଇଁ ଯୋଉ ପାଠ ପଢିବା ଦରକାର ସେଇ ପାଠ ପଢୁନି, ସେଇ ପାଠ ପଢିବାର ପେସେନ୍ସ ରଖିନି।
ଏତେ କଷ୍ଟ କଣ କିଏ କରିବ?
ଏତିକି ମୁଁ କହିକି ମୋ ବକ୍ତବ୍ୟ ଶେଷ କରିବା ପାଇଁ ଚାହିଁବି।
ଚାଲ, ୱାଓ, ଏଇ ଫୁଲଟା ମସ୍ତ ହେଇଛି ନା, କାଗଜ ଫୁଲ ସୁନ୍ଦର ଦେଖାଯାଉଛି।
କଣଟା?
ବର୍ଷାକୁ ଭିଉଟା ପୁରା ଅସମ।
ଦେଖ ଦେଖ, ସେ ୱାଇପରକୁ ଦେଖ। ତା ଜୀବନରେ ବୋଧେ ଫାର୍ଷ୍ଟ ଟାଇମ ଏତିକି ଏକ୍ସରସାଇଜ କରିଥିବ ଆଜି। ତୁ ଆଉ କହିବୁନି ମସୁରୀରେ ଏମିତି ଏକ୍ସରସାଇଜ କରିଥିଲ ପ୍ଲିଜ।
ନାଇଁ, ମୁଁ ଆଉ ଗୋଟେ ଜିନିଷ କହିଥାନ୍ତି, ମୁଁ ଗାଡି ଚଲାଉଛି, ତମେ ଆଗକୁ ଯା, ଏମିତି ଏମିତି ହେଇକି ଏକ୍ସରସାଇଜ ଟିକେ କର।
କଣଟା
ଆମେ ପ୍ରଥମ ଥର ଏତେ ବର୍ଷାରେ ଦିଲ୍ଲୀ ଆଡେ ଆସିଛୁ। ଏଇଠି ବି ପାଣି ଧୀରେ ଧୀରେ ୟା ଉପରେ ଫୁଲ ହେଇ ସାରିଲାଣି ଏଇ NH bridge ଉପରେ। ଭାଇ ସାହେବ, ପୁଣି ଏଇଟା ମେଟ୍ରୋ ଷ୍ଟେସନ ପାଖରେ। ଏଇଟା କି ମେଟ୍ରୋ?
କି ମେଟ୍ରୋ ଜଣା ନାହିଁ, କିନ୍ତୁ ୟେଲୋ ଲାଇନ ଲାଗୁଛି।
ଦେଖ, ଧୀରେ ଧୀରେ ଆ ଉପରକୁ।
ମାନେ ଅଳ୍ପ ଏଇ କିଛି ସମୟ, କେତେ 15 ମିନିଟ ହବ ବର୍ଷା ହେଇଛି।
15 ମିନିଟ, 15 ମିନିଟ ହବ ବର୍ଷା ହେଇଛି, ମାନେ ଏମିତି ଜୋର ସେ ବାଲା।
ଆଉ ଆଙ୍କର ଡ୍ରେନେଜ ସିଷ୍ଟମ କେତେ ଖରାପ। ଆଉ ଛୋଟବେଳେ ଆମେ କଟକକୁ ରୋଷ୍ଟ କରୁଥିଲେ, ବାଦାମବାଡି ବୁଡି ଯାଉଥିଲା ଟିକେ ବର୍ଷା ହେଲେ।
0.0। କାହିଁକି, ଆମ କଟକ ବହୁତ ଭଲ,
ଗୋଟେ ଥିଲା
କିଛି ବୁଡୁନି, ଆମର ବହୁତ ଭଲ ଜାଗା।
ଆଚ୍ଛା, ଦେଖା ଦେଖା
ଆଙ୍କର ଡ୍ରେନେଜ ସିଷ୍ଟମ ଖରାପ। ସୋ ସ୍ୱାମୀଙ୍କୁ ଭୋକ ଲାଗିଲାଣି, ମୁଁ କହିଲି କୋବି ଆଉ କହିଲି ଚିପ୍ସ ଦେଇ ଖାଉଛି। ମୁଁ କହିଲି କାହିଁ ଅଖାଡୁଆ ଜିନିଷ ଖାଇବ, ଏକରେ ପେଟ ତମର ଗରମ ହଉଛି, ଖାଇବା ଖାଅ। ତ ରୁଟି ଆଉ ଆମର କୋବି, ବନ୍ଧାକୋବି ଆଳୁ ମଟର ପକେଇକି। ଓଇ ପଡ଼ିଗଲା।
କି ଭାଗ୍ୟ ମୋର, ଅହୋ ଭାଗ୍ୟ। ଏ ସୁନ୍ଦରିଆ ସ୍ତ୍ରୀଟା ଟ୍ୟାଲେଣ୍ଟେଡ, ନାଚରେ ଗୀତରେ, ପ୍ଲସ୍ ଯୋଉ ଗୀତଟା ଗାଏ, ଭୋକ ଲାଗିଲେ କିଏ ଖୁଏଇ ଦବ।
ଭାଗ୍ୟବାନ ଲୋକ, ପୁଣ୍ୟ କରିଛ। ଆର ଜନ୍ମରେ ମୁଁ ବି ପୁଅ ପିଲା ହେଲେ ମତେ ଗୋଟେ ଏମିତି ପୁଣ୍ୟ ମିଳିବ ମୋର ବି।
ପିଲା ସମସ୍ତେ ଭଗବାନ ଏ ଯୋଉ ଠାକୁରଙ୍କ ପାଖକୁ ଯାଅ। ମୁଁ ଯାଇଥିଲି,
ଆଚ୍ଛା,
ମୁଁ ପ୍ରତି ମଙ୍ଗଳବାର ଆଉ ଶନିବାର ଯାଉଥିଲି ଠାକୁରଙ୍କ ପାଖକୁ। ମୁଁ କହୁନଥିଲି ମତେ ଭଲ ସ୍ତ୍ରୀ ଦିଅ,
ଆଉ କଣ କହୁଥିଲ?
ମୁଁ କହୁଥିଲି ପ୍ରଭୁ ସବୁ ତୁମର ଇଚ୍ଛା, ଯାହା ଯେମିତି ଠିକ ଲାଗୁଛି କରିଚାଲ। ପ୍ରଭୁ ଏତେ ଭଲ ଭାବିବେ ବୋଲି ମୁଁ ଭାବିଥିଲି ଥୋଡ଼ି। ଫଳର ଆଶା ନ କରି ମୁଁ ଡେଲି ଯାଉଥିଲି ଭକ୍ତିର ସହକାରେ, ଆଜି ଫଳ ମିଳିଲା। ତ ଆପଣମାନେ ବି ମନ୍ଦିର ଯାଆନ୍ତୁ, ଯଦି ଆପଣଙ୍କୁ ଏଇଭଳି ମଲ୍ଟି ଟ୍ୟାଲେଣ୍ଟେଡ ସ୍ତ୍ରୀ ଦରକାର ତ ଠାକୁର କୃପା କରିବେ।
ଆଣ୍ଡ ମୋର ଗୋଟେ ଜିନିଷ ହଉଛି, ମୁଁ ଯୁଆଡ଼େ ବି ଯାଏ, ମାନେ ବୁଲାବୁଲି କରିବା ପାଇଁ ଯୁଆଡ଼େ ବି ଯାଏ, ଆମେ ମାନେ ମୋ ଘରୁ ଖାଇବାଟା ଧରିକି ଆସିବାଟା ମୁଁ ପ୍ରିଫର କରୁ। ଆମେ ବହୁତ ଟାଇମରେ ଯୁଆଡ଼େ ବି ଆପଣମାନେ ଭ୍ଲଗ୍ ଦେଖିଥିବେ, ତ ପ୍ରପର ଘର ବନା ଖାଇବାଟା ଆମେ ଧରିକି ଆସୁ, କାହିଁକିନା ବାହାରେ ତ ଖାଇବୁ ଏତେ ଦିନ, ଯେତେବେଳେ ବାହାରେ ଯାଉ ତ ଏତେ ଦିନ ରହିଲେ।
ତ ଇଣ୍ଟରେଷ୍ଟିଂ କଥା ହଉଛି, ମାମା ମୋ ନାଁ ଦେଇଥିଲା ବାବୁ, ମତେ ବାବୁ ଡାକନ୍ତି ସମସ୍ତେ। ନା ଛୋଟବେଳୁ ନେଇକି ଏବେ ଯାଏଁ ମତେ ସମସ୍ତେ ଖୁଆଇ ଦିଅନ୍ତି ଆଉ ମତେ ବହୁତ ଭଲ ଲାଗେ। ମତେ
ବାବୁ ଟ୍ରିଟମେଣ୍ଟଟା ସେ ପାଆନ୍ତି।
ହନି ମତେ ସମସ୍ତେ ଖୁଆଇ ଦିଅନ୍ତି ଆଉ ମତେ ଭଲ ଲାଗେ, ମତେ ଟୋଟାଲି ଖରାପ ଲାଗେନି। ଅବିକା ବି
କିଏ କାହାକୁ ଖୁଆଇଦବ, କାହାକୁ ଖରାପ ଲାଗିବ କିଛି ବି।
ନାଇଁ, କେତେ ଜଣ ଅଛନ୍ତି, ମୁଁ ଖାଇବିନି, ବଡ ପିଲା ହେଇଗଲିଣି, ମୁଁ ହାତରେ ଖାଇବା ଶିଖିଛି। ନାଇଁ, ମୁଁ ଏବେ ବି ଛୋଟ ପିଲା ଅଛି, ମତେ ଖୁଆଇ ଦିଅ ପ୍ଲିଜ।
ନିଅ, ଖାଇଦିଅ ପ୍ଲିଜ। ଓହୋ, ଆଉ 15-17 ମିନିଟ୍ ଦେଖଉଛି ଯାଇକି ପହଞ୍ଚିବାକୁ, ଦେଖିବା ଚାଲ। ସୁନ୍ଦର ଜାଗା ହେଇଛି, ଚାରିଆଡେ ଖାଲି କ୍ଷେତ, ଏତେ ବଢିଆ ସୁନ୍ଦର ଦେଖାଯାଉଛି ବର୍ଷାକୁ ଲୋକେସନ, ମାନେ ଗୋଟେ ସୁଟ୍ ବୁଟ୍ ହେଇଯିବ ଏଇଠି ନା।
ଆଉ
ଏତେ ଗଲା ବାଟଟା ଏତେ ସୁନ୍ଦର, ତ ଜାଗାଟା କେତେ ସୁନ୍ଦର ହେଇଥିବ ସେଟା ଗଲା ପରେ ଜଣା ପଡିବ।
ଭାଇ, ଆଗରୁ ଗୋଟେ ବସ୍ ଆସୁଛି ପୁଣି।
ଆରେ ଭାଇ,
ଚାପ, हम कैसे जाएंगे बताओ। ଦେଖ ସେଇଠି ଦେଖ ଟିକେ ଭାଇ।
ଫାର୍ମ ହାଉସ ଏଣ୍ଟ୍ରି ହେଇଗଲା। ଭାଇ ସାହେବ ପୁଲରେ ଅଛନ୍ତି ଏଇଠି।
ହଁ।
ଏଇଠି ପୁଲ ଟା, ଏଇଟା ହେଲା ଫାର୍ମ ହାଉସ ଟା। ଭାଇ କ୍ୟୁଟ ଅଛି ନା? ଏ ଭାଇ ମସ୍ତ ଅଛି ପୁରା, ଛୋଟୁ ସା କ୍ୟୁଟ ସା। ବର୍ଷା ପୁରା ଜୋରସେ ପକଉଛି। ଘର ପାଇଁ ଆମ ପାଇଁ ଛତା ନେଇକି ଯାଇଥିଲେ। ଅରବିନ୍ଦ କୁଆଡେ ପଳେଇଲେ, ସିଆଡେ ଥିବେ ଯାଇକି ପୁଲ ପାଖାପାଖି। ଆଣ୍ଡ ବାଟରୁ ପୁରା ବଢିଆ ଗରମା ଗରମ ସିଙ୍ଗଡ଼ା ମିଳିଲା, ତାକୁ ବି ଆମେ ପ୍ୟାକ୍ କରିକି ନେଇ ଆଇଲୁ। କୁଆଡେ ପଳେଇଥିଲ?
आइए मैडम, आइए आइए, आपका इंतजार था।
ଏ ମୁଁ ଓଦା ହେଇଯିବି। ଆଜି ପୁଣି ଧଳା ପ୍ୟାଣ୍ଟ ପିନ୍ଧିକି ଆସିଛି।
ସାଇଡ ଡୋରଟା ବନ୍ଦ କରିବ ନା କରିବାନି ଆଜି?
ବନ୍ଦ କର, ବନ୍ଦ କର, ବନ୍ଦ କର। ମଜା ଚାଲ।
ଚାଲ, ସେପଟେ ତ ଅଲଗା ମଜା ଚାଲିଛି।
ହ୍ୟାଲୋ। ସୋ ଦି ଜଣ ପୁରା ରେଡି ପୁଲରେ ଏଣ୍ଟ୍ରି ମାରିବା ପାଇଁ। ସୋ ଏଇଟା ହେଲା ଆମ ରୁମ୍। ଚାଲ ଯିବା, ଏନ୍ଜୟ।
ସେମାନେ ତ ଅଲରେଡି ଏନ୍ଜୟ କରିସାରିଲେଣି।
ସେମାନେ କରୁଛନ୍ତି, ସେମାନେ ବର୍ଷା ପକଉଥିଲା, ତ let's go.
Let's go.
ପାଣିକୁ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ବହୁତ ହି ଛୋଟ କ୍ୟୁଟ୍ ପୁଲଟେ ଥିଲା ଏଇଟା। ଆଣ୍ଡ ପାଣି ପୁରା ଫ୍ରେଶ ଥିଲା, କାହିଁକି ନା ପଛପଟେ ଯୋଉ ଆପଣଙ୍କୁ ଦେଖାଯାଉଥିବ ନଳ ଟାଇପ ର, ସେଇଟାରେ ହିଁ ପାଣି ଆସୁଥିଲା। ଆଣ୍ଡ ବହୁତ ହି ଫ୍ରେଶ ଥିଲା। ଆଣ୍ଡ ଏଇଠି ଦେଖିପାରୁଥିବେ ଲେମ୍ବୁ ଥୁଆ ହେଇଛି, ଯୋଉ ତାଙ୍କର ସେଇଠି ଗଛ ଲଗେଇଛନ୍ତି, ଯେହେତୁ ଫାର୍ମ ହାଉସ ଟା ପୁରା ବହୁତ ହି ବଢିଆ ବଢିଆ ପ୍ଲାଣ୍ଟେସନ ହେଇଛି। ଯେହେତୁ ଏଇଟା ଫାର୍ମ ହାଉସ ଟା, ଏଠି ବହୁତ ସାରା ଗଛ ଆହୁରି ଭିତରେ ମଧ୍ୟ ଲାଗିଛି। କିନ୍ତୁ ଏଇଠି ପୁରା ସାମ୍ନାରେ ଥିଲା ଲେମ୍ବୁ ଗଛ, ଆମମାନେ ବଢିଆ ଭାବରେ ତାକୁ ତୋଳି ତାଳିକି ନେଇକିନା ଆସିଲୁ। ମତେ ଲାଗୁଛି କାହିଁକି ଏଇଟା କାନ୍ଧିଆ ଭଳିଆ, ବଟ୍ ଆପଣ ମାନେ କମେଣ୍ଟ କରି କହିବେ ଏଇଟା ଲେମ୍ବୁ ନା କାନ୍ଧିଆ। ଆଣ୍ଡ ଏଇଠି ଆସିଲା ପରେ ଅରବିନ୍ଦ ତାଙ୍କ କଳା ଦେଖଉଥିଲେ ପହଁରିବାର, ଯେତିକି ଛୋଟରେ ଶିଖିଛନ୍ତି ସେତିକି। ଆଉ ମୁଁ ତ ଜମା ଏମିତି ପହଁରି ପାରିବିନି, ମତେ ପାଣି ବହୁତ ଡର ଲାଗେ। ମୁଁ ବହୁତ କମ, ମାନେ ଖାଲି ପୁଲରେ ଯେତିକି ବୁଡିକି ଉଠିବା ପାଇଁ ମୁଁ ସେତିକି ହିଁ ଏନ୍ଜୟ କରିବା ପାଇଁ ଖାଲି ପୁଲକୁ ଯାଏ, ପାଣି ଭିତରକୁ ଯାଏ, ନହେଲେ ମୁଁ ବହୁତ ଡରେ ପାଣିକୁ। ଏଇ ନଳଟା କଥା କହୁଥିଲି ଯୋଉଥିରୁ ପୁରା ଫ୍ରେଶ ୱାଟର ହିଁ ଆସୁଛି। ଆଣ୍ଡ ଆମର ଏଇଠି କ୍ଲୋରିନ ୱାଟର ବିଲକୁଲ ହିଁ ୟୁଜ ହେଇନଥିଲା, ପୁରା ଫ୍ରେଶ ୱାଟର। ଖାଲି ଆମେ ସେଇ ୱାଟର ଆଣୁଥିଲୁ, ଗାଧଉଥିଲୁ, ପୁଣି ତାପରେ ସେ ପାଣିକୁ ଡ୍ରେନ୍ ଆଉଟ କରୁଥିଲୁ।
अच्छा, यहाँ से जा रहा है पानी।
ହେଇକି ଗୀତ ଗାଇକି ଆସିକି ପୁରା ଉତ୍ପାତ ହେଇକି ମୁଁ ପୁରା ଶୋଇ ପଡିଥିଲି। ମତେ ବହୁତ ଟାୟାର୍ଡ ଲାଗୁଥିଲା। ଆଣ୍ଡ ଏଇଠି ଅରବିନ୍ଦ ଆସିକି ରେକର୍ଡ କରୁଥିଲେ। ମୁଁ ତାଙ୍କୁ କହୁଥିଲି, ଫୋନଟା ଦେଇକି ଯାଅ, ତମେ ଫ୍ରେଶ ହୁଅ, କାହିଁକିନା ଇଭିନିଂ ହେଇଯାଇଥିଲା ସେତେବେଳକୁ।
କ୍ୟୁଟ୍ ଜାଙ୍କ ଆମର ଶୋଇପଡ଼ିଛି, ଟୋଟାଲ ଗହେରା ନିନ୍ଦ। ଚାର ଲୋଭ ଦେଖେଇଲି ବି ତଥାପି ସେ ଉଠୁନି। ହଉ, ଆଉ ଆଣିବି ଚା ଜାଙ୍କା? ଜାଙ୍କା ଏଠି ବସି ମ୍ୟାଗି ଖାଉଛି। କହିଲା, ଭୋକିଲା ମଣିଷର ପେଟ, ଏ ଯୋଉ କ'ଣ, ଭୋକିଲା ମଣିଷର ପେଟର ଚିତ୍କାର ନା ଏମିତି କ'ଣ ଗୋଟେ ଥିଲା ନା?
ରାତିରେ ଆକ୍ଚୁଆଲି ଟାଇମରେ ଖାଇ ଦେଇଥିଲି ମୁଁ ସବୁ।
ହଁ, କିନ୍ତୁ ଶୋଇବାକୁ ଡେରି ହେଇଗଲା, ସେଥିପାଇଁ ଭୋକ ଲାଗିଲା ଆଉ।
ଗେଜରେ ଗେଜରେ ସବୁ ହେଲେ ବାହାରେ ବସିକି ଗପ ଗୋଟେ କାଲି ଆମ ରାତିରେ ଚାଲିଥିଲା ଗୋଟେ ଲଙ୍ଗ ଡିସ୍କସନ୍। ସେ ଗପ ସାରିକିନା ଆସିକି ଶୋଇଲା ବେଳକୁ 4ଟା ବୋଧେ ହେଇଗଲାଣି ନା, ଭୋର 3:30 ପାଖାପାଖି ତ ସେଥିପାଇଁ ତାପରେ 4ଟା ହେଇଗଲାଣି, ତ ମୋର ଖାଇବା ପିଇବା ହଜମ ହେଇସାରିଲାଣି।
ହଁ।
ମତେ ତାପରେ ଆସିକି ବେଡ଼ରେ ପଡ଼ିଲି, ଭୋକ ଲାଗିଲା ବହୁତ ଜୋରସେ, କିନ୍ତୁ ଏତେ ନିଦ ଅଛି, ଉଠିକି ଯାଇକି କାହାକୁ କହିହବନି କିଛି ଗୋଟେ ବନାଅ କି କ'ଣ, ବାଧ୍ୟ ହେଇକି ଶୋଇପଡ଼ିଲି।
ନାଇଁ, ମୁଁ କାଲି ବନେଇ ଦେଇଥାନ୍ତି, ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। ତୁ ଶୋଇପଡ଼ିଲୁ, ମୁଁ କେତେବେଳେ ଶୋଇଲି ଜାଣିଛୁ? 5ଟା 5:30 ବୋଧେ ଶୋଇଥିବ।
12ଟା ପାଖାପାଖି ଆମର ଚେକ୍ ଆଉଟ୍ ଟାଇମ୍ ଥିଲା। ଆଣ୍ଡ ବାହାରିକିନା ଆସିଲା ବେଳକୁ ଦେଖିଲି ଏଠି ଛେଳିମାନଙ୍କ ଝୁଣ୍ଡ। ଆଣ୍ଡ ବଢିଆରେ, ଯେହେତୁ ଏଟା ଗାଁ ସାଇଡ୍ ଟିକେ ଥିଲା, ତ ବଢିଆରେ ସବୁ ଜିନିଷ ଆମକୁ ଦେଖିବାକୁ ମିଳିଲା। ତ ଆସିଲା ବେଳେ ବାଟରେ ଆମେ ଟିକେ ପଇଡ଼ ପିଇଲୁ, କାହିଁକିନା ଯେହେତୁ ସକାଳୁ ଅଳ୍ପ ଟିକେ ହାଲକା ମ୍ୟାଗି ଖାଇକି ଆସିଲି ଆଣ୍ଡ ମତେ କାହିଁକି ଗ୍ୟାସ୍ ହେଲା ଭଳିଆ ଲାଗୁଥିଲା, ତ ସେଥିଲାଗି ମତେ ପଇଡ଼ ତ ଯାହା ବି ହେଲେ ମତେ ବହୁତ ଭଲ ଲାଗେ ଯେତେବେଳେ ବାହାରେ ଥାଏ ମୁଁ ପିଇବା ପାଇଁ। ଆଉ ଏଇଠି ଅରବିନ୍ଦ ବି ପଛପଟରେ ପୋଜ ମାରୁଥିଲେ। ବସ୍, ଏଇଟା ଥିଲା ଆଜିର ବ୍ଲଗ। ତାପରେ ଆମେ ଘରକୁ ବି ପଳେଇ ଆସିଲୁ। ପୁଣି ଦେଖା ହବ ନୂଆ ବ୍ଲଗରେ। Till then, take care, bye bye, love you all and keep loving us. Bye bye.